ମୁଁ ତୁମକୁ ଏଇଠି କେତେ ଗୁଡ଼ିଏ ଚିତ୍ର ଦେବି ପିଲାମାନେ, ସେଇ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଆମେ ଜାଣିବା, ବୁଝିପାରିଲ? ଦେଖ, ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଚିତ୍ର ନମ୍ବର 3, ଚିତ୍ର ନମ୍ବର 4, ବୁଝିପାରିଲ? ତାପରେ ଏଇଟା ହେଲା ସେମ୍ ନା ଦେଲା ଚ ଛ ଜ। ତାପରେ ଆସିଲା ପ ଫ ବ, ନା ନାଇଁ? ତାପରେ ଆସିଲା କ ଖ ଗ, କ ଖ, ଏଇଟା ହେଲା ଗ। ତାପରେ ଟ ଠ ଟ ଠ ଡ ଢ ଡ ଢ, ବୁଝିପାରିଲ? ଆଚ୍ଛା, ତାପରେ ଆମେ ଟେବୁଲଟା କରିବା। ଏଠି ଲେଖା ହେଇଛି ଚିତ୍ର ନମ୍ବର। ଚିତ୍ର ନମ୍ବର। ତାପରେ ରେଖାଖଣ୍ଡ ସଂଖ୍ୟା, ରେଖାଖଣ୍ଡ ସଂଖ୍ୟା। ତାପରେ ରେଖାଖଣ୍ଡ ଗୁଡ଼ିକର ନାମ, ଖଣ୍ଡ ଗୁଡ଼ିକର ନାମ ହେଲା। ଲେଖିବା ଚିତ୍ର ନମ୍ବର 1, ବୁଝିପାରିଲ? ଚିତ୍ର ନମ୍ବର 1ରେ କେତୋଟି ରେଖାଖଣ୍ଡ ସଂଖ୍ୟା, କେତୋଟି ରେଖାଖଣ୍ଡ ଅଛି? ଗୋଟିଏ, ଏଇଟା ଗୋଟିଏ। କେତୋଟି ହେଲା? ଦୁଇଟି। ରେଖାଖଣ୍ଡ ଗୁଡ଼ିକର ନାମ କଣ କଣ? ଚ ଛ ଛ ଜ। କେମିତି ଆମେ ଲେଖିବା? ମୁଁ ତୁମକୁ କହିଥିଲି ରେଖାଖଣ୍ଡ ଲେଖିଲେ ଉପରେ ଗୋଟେ ଗାର ଦବ। ଚ ଛ ଛ ଜ, ବୁଝିପାରିଲ? ତାପରେ ଚିତ୍ର ନମ୍ବର 2, କେତୋଟି ରେଖାଖଣ୍ଡ ଅଛି? 1 2, କେତୋଟି? ଦୁଇଟି, ନା ନାଇଁ? ଆଚ୍ଛା, ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବା। ପ ଫ ଫ ବ, ହେଲା। ତାପରେ ଆମର ଆସିଲା ରେଖା ଚିତ୍ର ନମ୍ବର 3, କେତୋଟି ରେଖାଖଣ୍ଡ ଅଛି? ନା 1 2 3, ତିନୋଟି। ତାହେଲେ ରେଖାଖଣ୍ଡ ଗୁଡ଼ିକର ନାମ ଲେଖିବା। କଣ କଣ? ନା କ ଖ ଖ ଗ, ଆଉ ହେଲା କ ବ, ବୁଝିପାରିଲ? ଆଚ୍ଛା, ତାପରେ ଆସିଲା ଚିତ୍ର ନମ୍ବର 4, ବୁଝିପାରିଲ? 4 ପିଲାମାନେ କେତୋଟି ରେଖାଖଣ୍ଡ ଅଛି? 1 2 3 4। କେତୋଟି ରେଖାଖଣ୍ଡ? ନା 4ଟି, ବୁଝିପାରିଲ? ତାହେଲେ ନାଁ ସେଗୁଡା ଲେଖିବା ଆମେ। ଟ ଠ, ଆଉ ଗୋଟେ କଣ? ନା ଠ ଡ, ଆଉ ଗୋଟେ କଣ? ନା ଡ ଢ, ଆଉ ଗୋଟେ ଢ ଟ ଢ। ଏଥର ସମାନ ବୁଝିପାରିଲ ସମସ୍ତେ କେମିତି ଆମେ ଚିତ୍ରରୁ ରେଖାଖଣ୍ଡ ଗୁଡ଼ିକ କେତୋଟି, କୋଉ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ଆଉ ରେଖାଖଣ୍ଡ ଗୁଡ଼ିକର ନାମ ବିଷୟରେ ଆମେ ଜାଣିଲେ, ବୁଝିପାରିଲ? ଆଚ୍ଛା, ମୁଁ ତୁମକୁ ଆଉ କେତେ ଗୁଡ଼ିଏ ଚିତ୍ର ଦେଇ କହିବି, ସେଗୁଡ଼ାର ଆମର ଜାଣିବା ତାର କେତୋଟି ରେଖାଖଣ୍ଡ ଅଛି। 2 ନମ୍ବର, ବୁଝିପାରିଲ?
ଆଚ୍ଛା, ସେ ଦେଲା ନା କ ଚ କ ଚ କ ଚ ଟ ତ ପ। ବୁଝିପାରିଲ? ଆଚ୍ଛା, ଦେଖିବା ଏଠି କେତୋଟି ରେଖାଖଣ୍ଡ ଅଛି ଆଗରୁ ଦେଖିବା ଆମେ। 1, 2, 3, 4, 5, ହେଲା 6। କେତୋଟି ରେଖାଖଣ୍ଡ ଅଛି ନା 6ଟି ରେଖାଖଣ୍ଡ ଅଛି। ବୁଝିପାରିଲ? 6ଟି ରେଖାଖଣ୍ଡ। 6ଟି ରେଖାଖଣ୍ଡ ଅଛି। ହେଲା, ସେଗୁଡ଼ିକର ନାମ ଲେଖିବା ଆମେ କଣ କଣ ନା କ ଚ, କ ଚ, ଚ ଟ, ହେଲା, ତ ଟ ବା ଟ ତ ଯାହା ଲେଖିବ, କ ତ, କ ପ, ତ ପ। ବୁଝିପାରିଲ? କେତେ ହେଲା ଦେଖିବା। 1, 2, 3, 4, 5, 6। କେତେ ରେଖାଖଣ୍ଡ ହେଲା ନା 6ଟି ରେଖାଖଣ୍ଡ। ବୁଝିପାରିଲ? ଆଚ୍ଛା, ଆଉ ଗୋଟେ ଚିତ୍ର ମୁଁ ଦେବି, ସେଇ ଚିତ୍ର ଗୁଡ଼ିକ ଆମେ ଆଉ ଗୋଟେ ଚିତ୍ରକୁ ଆମେ ଦେଖିବା। ଏଥର ତୁମମାନେ ପିଲାମାନେ ସମସ୍ତଙ୍କୁ ରେଖାଖଣ୍ଡ ବିଷୟରେ ଭଲ ଭାବରେ ତୁମମାନେ ସମସ୍ତେ ବୁଝିଯାଇଥିବ। ଆଚ୍ଛା, ଦେଖ, ଦେଖ, ଏଟା ହେଲା ପ, ଫ, ବ, ଭ। ପିଲାମାନେ, ଏଥିରେ କେତୋଟି ରେଖାଖଣ୍ଡ ଅଛି? 1, 2, 3, 4। କେତୋଟି ରେଖାଖଣ୍ଡ ଅଛି ନା 4ଟି ରେଖାଖଣ୍ଡ ଅଛି। ବୁଝିପାରିଲ? ଆଚ୍ଛା, ସେଗୁଡ଼ିକର ନାମ ଆମେ ଲେଖିବା କଣ କଣ ନା ପ ଫ ରେଖାଖଣ୍ଡ, ଫ ବ ରେଖାଖଣ୍ଡ, ବ ଭ ରେଖାଖଣ୍ଡ, ତାପରେ ପ ଭ ରେଖାଖଣ୍ଡ। ବୁଝିପାରିଲ? କେତୋଟି ହେଲା ନା 1, 2, 3, 4। କେତୋଟି ରେଖାଖଣ୍ଡ ନା 4ଟି ରେଖାଖଣ୍ଡ। ବୁଝିପାରିଲ? ଆଚ୍ଛା, ଆମର ତମେ ଏଥର ଜାଣିଲ, ଆମେ ରେଖାଖଣ୍ଡ ବିଷୟରେ ଭଲ ଭାବରେ ଆମେ ଜାଣିପାରିଲେ। ବୁଝିପାରିଲ? ଆଚ୍ଛା, ତମେ ସବୁ ରେଖାଖଣ୍ଡ ଅଙ୍କନ କରିବା 7 ସେମି, 4 ସେମି, 3.5 ସେମି, ଏଗୁଡ଼ାକ ଆମେ ସବୁ ଜାଣିଛେ। ବୁଝିପାରିଲା? ଆଉ ଗୋଟେ ତମର ଅଛି ଯୋଉ ଆୟତ ଚିତ୍ର ଆଉ ବର୍ଗ ଚିତ୍ରର ମଧ୍ୟ ଆମେ ସେଗୁଡା ସବୁ ଜାଣିପାରିବା। ଆଚ୍ଛା, ଆଉ ତମର ସବୁ ଦେଇଛି ଏଇ ଯୋଉ ପ୍ରଥମ ପେଜରେ ଦେଇଛି ଅଭ୍ୟାସରେ, ଏଇଠି ଗୋଟେ ତ୍ରିଭୁଜ ଚିତ୍ର ଦେଇଛି। ଆଉ ତମେ ସବୁ କଣ କରିବ? ସ୍କେଲରେ ମାପିବ। ଦେଇଛି ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟ ନା ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟ ଆମେ ମାପିବା। ମାପିକି କଣ କରିବା? ଚ ଛଅ ରେଖାଖଣ୍ଡର ଦୈର୍ଘ୍ୟ ମାପିକି ଏଠି ଆମେ ଲେଖିବା। ସ୍କେଲରେ ମାପିବ, ବୁଝିପାରିଲ? ସ୍କେଲରେ କେମିତି ମାପିବ ମୁଁ ତମକୁ କହିଥିଲି ଆଗରୁ, ସେଇଟା ସ୍କେଲରେ ମାପିକି ଏଠି ସବୁ ଲେଖିବ। ଠିକ ଅଛି? ଆଚ୍ଛା ପିଲାମାନେ, ତାପରେ ଏଇଟା ବି ଦେଇଛି ତମର, ଏଇଟା ଦେଖ, ଆୟତ ଚିତ୍ର ଦେଇଛି। ଏହା ଏଇ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲେଖ ଏହା କି ପ୍ରକାର ଚିତ୍ର। ଆୟତ ଚିତ୍ରର ସୂତ୍ର କଣ ନା ଆୟତ ଚିତ୍ର କାହାକୁ କୁହାଯାଏ? ଆୟତ ଚିତ୍ର କେମିତି ଜାଣିବ ତମେ ନା ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଦେଖ, ଏଇଠି ଆୟତ ଚିତ୍ର ଦେଲା, ବୁଝିପାରିଲ? ଏଇଟା ତମେ ସ୍କେଲରେ ମାପିଲେ ତମେ ଜାଣିପାରିବ। ସେମିତି ଏଇଟା ଦେଇଛି ବର୍ଗ ଚିତ୍ର, ବର୍ଗ ଚିତ୍ରର ଚାରୋଟି ଯାକ ବାହୁ ପରସ୍ପର ସମାନ ନା ନାଇଁ? ତମେ ଆକୁ ସ୍କେଲରେ ସବୁ ମାପିବ, ମାପିକି ତମେ ସବୁ ତମ ଖାତାରେ ଲେଖିବ। ହେଲା, ଆଜି ପାଇଁ ଏତିକି। Thank you.